ଯଦି ଆମେ କହିବା ତାହେଲେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 10ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁ ସନ୍ଧ୍ୟା 5ଟାରେ ମତଦାନ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ସାଂସଦମାନେ ଅର୍ଥାତ୍ ଯେଉଁ ସାଂସଦ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ସମସ୍ତେ ନିଜର ମତ ପ୍ରକାଶ କରିଥିଲେ। ନୂଆ ଉପରାଷ୍ଟ୍ରପତି ଚୟନ କରିବାରେ ନିଜର ମତ ସାବ୍ୟସ୍ତ କରିଥିଲେ ଏବଂ ବ୍ୟାଲଟ୍ ପେପର ସାହାଯ୍ୟରେ, ସିକ୍ରେଟ୍ ବ୍ୟାଲଟ୍ ପେପର ସାହାଯ୍ୟରେ ମତ ଦେଇଥିଲେ। ଏବଂ 6ଟା ପରଠୁ ଯାହା ସୂଚନା ରହିଛି, ସନ୍ଧ୍ୟା 6ଟା ପରଠୁ ଗଣତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଘଣ୍ଟାରେ 6ଟା ବାଜି 10 ମିନିଟ୍ ହୋଇସାରିଛି ଏବଂ ଯାହା ସୂଚନା ରହିଛି 7ଟା 45, ଅର୍ଥାତ୍ ସନ୍ଧ୍ୟା 7ଟା 45 ପରେ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ବା ଦେଶବାସୀ ଜାଣିପାରିବେ ଯେ ଆଗାମୀ ଉପରାଷ୍ଟ୍ରପତି କିଏ ଏବଂ କାହା ମୁଣ୍ଡରେ ସାଂସଦ, ରାଜ୍ୟସଭା ସାଂସଦ ଏବଂ ଲୋକସଭା ସାଂସଦମାନେ ସୁନା କଳସ ଢାଳୁଛନ୍ତି, ଆଗାମୀ ଉପରାଷ୍ଟ୍ରପତି କିଏ ତାହା ସ୍ପଷ୍ଟ ହୋଇଯିବ। ସବୁଠାରୁ ବଡ଼ କଥା, ଏ ଉପନିର୍ବାଚନ, ଏଇ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ବେଶ ଚର୍ଚ୍ଚିତ ଥିଲା, କାରଣ ଆପଣ ଦେଖିଥିବେ ଏନ୍ଡିଏ ମେଣ୍ଟ ଆଉ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଇଥିଲେ। ସଂଖ୍ୟା ଗଣିତ ଅର୍ଥାତ୍ ଭୋଟ ଗଣିତକୁ ଯଦି ଦେଖିବା ତାହେଲେ ଏନ୍ଡିଏ ମେଣ୍ଟ ବହୁ ଆଗରେ ଥିଲା। ତାହା ସତ୍ତ୍ୱେ ମଧ୍ୟ ନିଜର ଏକତାକୁ ପ୍ରତିପାଦିତ କରିବା ପାଇଁ ଇଣ୍ଡି ମେଣ୍ଟ, ବିରୋଧୀ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଇଥିଲେ। କିନ୍ତୁ ଚର୍ଚ୍ଚା ହେଉଛି ଆଜି ଦିନ ତମାମ ଯେତେବେଳେ ବିଭିନ୍ନ ସାଂସଦଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଗୋଟିଏ କଥା କହୁଥିଲେ ଯେ ଏଥର ଏନ୍ଡିଏ, ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ସ୍ପଷ୍ଟ କରୁଥିଲେ ଯେ ଏନ୍ଡିଏର ଯିଏ ପ୍ରାର୍ଥୀ ରହିଛନ୍ତି ସିଏ ବାଜିମାତ କରିବେ। କିନ୍ତୁ ବଡ଼ କଥା ହେଉଛି ଯାହା ସୂଚନା ରହିଛି ଯେ 3ଟା ପରେ ପରେ ଯାହା ସୂଚନା ଥିଲା 96 ପ୍ରତିଶତରୁ 97% ମତଦାନ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସମୟ ଯେହେତୁ ଅତିକ୍ରାନ୍ତ ହୋଇସାରିଛି, ନିର୍ଦ୍ଧାରିତ ସମୟ, ଖୁବ୍ ଅଳ୍ପ ସମୟ ଭିତରେ ସୂଚନା ଆସିଯିବ ଯେ ମତଦାନ ପ୍ରକ୍ରିୟା ସମସ୍ତେ ସାମିଲ ହେଇଥିଲେ କିମ୍ବା ନାହିଁ। ଏବଂ କିନ୍ତୁ ଜୟରାମ ରମେଶ, ଇଣ୍ଡି ମେଣ୍ଟର ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶଙ୍କ ସୂଚନା ଆଧାରରେ ଆମେ କହିବୁ ଯେ ଇଣ୍ଡି ମେଣ୍ଟର ଯେତିକି ସଦସ୍ୟ ଥିଲେ ସମସ୍ତେ, ଅର୍ଥାତ୍ 100% ଇଣ୍ଡି ମେଣ୍ଟର ସଦସ୍ୟମାନେ ମତଦାନ କରିଛନ୍ତି। ତେଣୁ ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ସଂଖ୍ୟା ଗଣିତକୁ ଯଦି ଦେଖିବା, କୋଉଠି ନା କୋଉଠି ଏନ୍ଡିଏର ଯିଏ ପ୍ରାର୍ଥୀ ଥିଲେ ସିଏ ବାଜିମାତ କରିପାରନ୍ତି, ଏଭଳି ଦମ୍ଭୋକ୍ତି ଦେଖାଉଛନ୍ତି ଏନ୍ଡିଏର ସାଂସଦମାନେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଇଏ ଯେମିତିକି ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ସାଂସଦ, କହିଥିଲେ ଯେ ଏଇଟା ଅହଙ୍କାର ନୁହେଁ, ଇଏ ସଂଖ୍ୟା ଗଣିତ ବା ଗଣିତ ଆଧାରରେ ସିଏ କହୁଛନ୍ତି ଯେ ଏନ୍ଡିଏ ପ୍ରାର୍ଥୀ ବାଜିମାତ କରିବ। ଏବଂ ଅନ୍ୟପଟେ ଯଦି ଆମେ କହିବା କ୍ରସ୍ ଭୋଟିଂ କଥା ଯେତେବେଳେ ଆସୁଛି, ଦିନ ତମାମ ଲଗାତାର ଭାବରେ କ୍ରସ୍ ଭୋଟିଂ କଥା ଆସିଲା ଯେ କ୍ରସ୍ ଭୋଟିଂ ହେବ କି ନାହିଁ, କାରଣ ଅନେକ ସମୟରେ କ୍ରସ୍ ଭୋଟିଂ ହେବାର।
ଯେତେବେଳେ ଦୁଷ୍ମନ୍ତ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ନେତାଙ୍କର ପ୍ରତିକ୍ରିୟା ନେଉଛନ୍ତି, ସାଂସଦମାନେ କେମିତି ମତାଧିକାର ସାବ୍ୟସ୍ତ କରିଛନ୍ତି ତାହାର ମଧ୍ୟ ଆପଣ ପୁରା ଚିତ୍ର ଆଜି ଦିନ ତମାମ ମଧ୍ୟ ଆମ ଦର୍ଶକମାନଙ୍କୁ ନ୍ୟୁଜ୍ 18 ଓଡ଼ିଆରେ ଦେଖାଉ ମଧ୍ୟ ଥିଲେ। ସିପି ରାଧାକ୍ରିଷ୍ଣନଙ୍କୁ କାଉଣ୍ଟର କରିବା ପାଇଁ ବି ସୁଦର୍ଶନ ରେଡ୍ଡି ଜଷ୍ଟିସଙ୍କୁ ମଧ୍ୟ ପ୍ରାର୍ଥୀ ଯେତେବେଳେ କରିଛି ଇଣ୍ଡି ମେଣ୍ଟ, ଆଜି ଗୋଟେ କଡ଼ା ଟକ୍କର କୁହାଯାଉଛି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସିପି ରାଧାକ୍ରିଷ୍ଣନ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ, ଏନଡିଏ ପାଖରେ ସଂଖ୍ୟା ମଧ୍ୟ ରହିଛି। କିନ୍ତୁ ଆପଣ ଦେଖନ୍ତୁ, 2022 ଅପେକ୍ଷା ଯେହେତୁ ବିରୋଧୀଙ୍କ ପାଖରେ ଅଧିକ ସାଂସଦ ରହିଛନ୍ତି, କ୍ରସ୍ ଭୋଟିଂ କଥା ମଧ୍ୟ ଆସୁଛି, କାହିଁକିନା ଏଥର ଅନେକ ପୂର୍ବରୁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହୁଏ କ୍ରସ୍ ଭୋଟିଂ ହୁଏ, ତ ଏଥର ମଧ୍ୟ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ମଧ୍ୟ ସମ୍ଭାବନା ମଧ୍ୟ ଅଧିକ ରହିଛି। ଏହାକୁ ନେଇକି କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, କ୍ରସ୍ ଭୋଟିଂ କଥା ଯେତେବେଳେ ଆସୁଛି, ଇଣ୍ଡି ମେଣ୍ଟର ସଦସ୍ୟ ଯେଉଁମାନେ ରହିଛନ୍ତି, ଲୋକସଭା ସାଂସଦ କଥା କୁହନ୍ତୁ ବା ରାଜ୍ୟସଭା ସାଂସଦ କୁହନ୍ତୁ, ସେମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଏନ୍ଡିଏ ମେଣ୍ଟର ସଦସ୍ୟମାନେ ଇଣ୍ଡି ମେଣ୍ଟର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ସମର୍ଥନ କରିବେ, ତାଙ୍କ ସପକ୍ଷରେ, ଇଣ୍ଡି ମେଣ୍ଟର ସପକ୍ଷରେ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବେ। ସେପଟେ ଏନ୍ଡିଏର ଯେଉଁମାନେ ସଦସ୍ୟମାନେ ରହିଛନ୍ତି, ଲୋକସଭା ସାଂସଦ କଥା କୁହନ୍ତୁ ବା ରାଜ୍ୟସଭା ସାଂସଦ, ସେମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଇଣ୍ଡି ମେଣ୍ଟର ଯେଉଁ ସଦସ୍ୟମାନେ ରହିଛନ୍ତି, ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ଯିଏ, ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କୁ ସେମାନେ ମତଦାନ କରିବେ, ତାଙ୍କ ସପକ୍ଷରେ ଭୋଟ ଦେବେ। ଏ ନେଇ ଗୋଟେ ବଡ଼ ବୟାନ ଦେଇଥିଲେ ସୁଜିତ କୁମାର। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇଣ୍ଡି ମେଣ୍ଟର ସଦସ୍ୟଙ୍କ ସହିତ ସେ ଆଲୋଚନା କରିଛନ୍ତି, କୋଉଠି ନା କୋଉଠି ସେମାନେ ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବା ମତଦାନ ତାଙ୍କ ସପକ୍ଷରେ ଦେବା ପାଇଁ ଏକ ପ୍ରକାର ସହମତି ପ୍ରକାଶ କରୁଛନ୍ତି। କୋଉଠି ନା କୋଉଠି ଇଣ୍ଡି ମେଣ୍ଟ ସଠିକ୍ ଢଙ୍ଗରେ ପ୍ରାର୍ଥୀ କରିନାହିଁ ବୋଲି ସୁଜିତ କୁମାର କହୁଛନ୍ତି, ଏକଥା କହିଥିଲେ। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏଭଳି ଯେତେବେଳେ କଥା ଆସେ ସେତେବେଳେ ସମୀକରଣକୁ ଦେଖାଯାଏ। ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ଦକ୍ଷିଣ ଭାରତୀୟ କାର୍ଡ଼ ଅର୍ଥାତ୍ ତାମିଲନାଡୁ ଏବଂ ଆନ୍ଧ୍ରରୁ ଏନ୍ଡିଏ ମେଣ୍ଟ ତାମିଲନାଡୁର ଜଣେ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାଙ୍କୁ ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀ କରିଥିବା ବେଳେ ଆପଣ ଜାଣିଥିବେ ଯେ ଇଣ୍ଡି ମେଣ୍ଟ ସିଏ ଆନ୍ଧ୍ରପ୍ରଦେଶର ଜଣେ ଶୀର୍ଷସ୍ତରୀୟ ନେତା ଯିଏକି ଓକିଲାତି କ୍ଷେତ୍ରରେ ଶୀର୍ଷକୁ ଯାଇଥିଲେ ଏବଂ ଜଣେ ସେଭଳି ବ୍ୟକ୍ତିବିଶେଷକୁ ପ୍ରାର୍ଥୀ କରିଥିଲା ଯାହାଦ୍ୱାରା କି କଡ଼ା କାଉଣ୍ଟର ଦେଇପାରିବ। ଦୁଇ ବ୍ୟକ୍ତିବିଶେଷ ଯାହାଙ୍କୁ ଏନ୍ଡିଏ ମେଣ୍ଟ ପ୍ରାର୍ଥୀ କରିଛି ଏବଂ ଇଣ୍ଡି ମେଣ୍ଟ ଯାହାଙ୍କୁ ପ୍ରାର୍ଥୀ କରିଛି, କଥା ହେଉଛି ଦକ୍ଷିଣ ଓଡ଼ିଶା ସମୀକରଣ କେତେ ସଫଳ ହେଉଛି ଇଏ। ତା ବାଦ ଆଉ ଗୋଟିଏ ବଡ଼ କଥା, ଇଣ୍ଡି ମେଣ୍ଟ ପାଖରେ ଯଦି ଆମେ କହିବା ତାହେଲେ ସଂଖ୍ୟା ଗଣିତ ନାହିଁ, କିନ୍ତୁ 24 ନିର୍ବାଚନ ପରେ ସିଏ ଗୋଟେ ଏକତା ପ୍ରଦର୍ଶନ କରିବା ପାଇଁ ଚାହୁଁଛି। କାରଣ ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଇଣ୍ଡି ମେଣ୍ଟ ଏକଜୁଟ ହେଇ ଲଢ଼େଇ କରିନଥିଲା ବୋଲି ଏନ୍ଡିଏ ମେଣ୍ଟ ବାଜିମାତ କରିଥିଲା ବା 24 ନିର୍ବାଚନରେ ଇଣ୍ଡି ମେଣ୍ଟ ଏନ୍ଡିଏ ମେଣ୍ଟକୁ ସେଭଳି ଢଙ୍ଗରେ କାଉଣ୍ଟର କରିପାରିନଥିଲା ବା ସେଭଳି ଲଢ଼େଇ କରିପାରିନଥିଲା ଏନ୍ଡିଏ ମେଣ୍ଟ ସହିତ। ଏ ଧାରଣା, ଏଭଳି ଏକ ଅବଧାରଣା, ଏଭଳି ଏକ ପଲିଟିକାଲ ନେରେଟିଭ ପରବର୍ତ୍ତୀ ସମୟରେ 24 ନିର୍ବାଚନ ପରେ ପରେ ଆସିଥିଲା।
ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଜଣେ ପୋଖତ ରାଜନେତା, ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ଘର ଯେମିତି ଆପଣ କହିଲେ ତାମିଲନାଡୁରେ, ଏବଂ ଇଣ୍ଡି ମେଣ୍ଟର ଯେ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ କଥା କହିବା, ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି, ଅଣରାଜନୈତିକ ବ୍ୟକ୍ତି, ଯାହାଙ୍କ ଘର ହେଉଛି ତେଲେଙ୍ଗାନାରେ।
କିନ୍ତୁ ଆଗକୁ ଦୁଇଟି ବଡ଼
ଆପଣ ଯେମିତି କହିଲେ ଦକ୍ଷିଣ ଭାରତର ଏଠି ସମୀକରଣ ପ୍ରକୃତରେ କ'ଣ କାମ କରୁଛି, ଯାହାପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। କିନ୍ତୁ ୟାକୁ ନେଇକି ଆପଣ ତ ଅନେକ ନେତାଙ୍କ ସହିତ ଆଲୋଚନା କରୁଥିବେ, ଇଣ୍ଡି ମେଣ୍ଟର ସାଂସଦଙ୍କ ସହିତ ଆଲୋଚନା କରୁଥିଲେ, ସଂଖ୍ୟା ନାହିଁ ତଥାପି ସେମାନେ କନଫିଡେଣ୍ଟ ଅଛନ୍ତି କି ନିଶ୍ଚିତ ଭାବରେ ବି ସୁଦର୍ଶନ ରେଡ୍ଡି ନିଶ୍ଚିତ ଭାବରେ ଜିତିବେ, କାହିଁକି ନା ସେମାନେ ଯାହା କ୍ରସ୍ ଭୋଟିଂ ଉପରେ ନିର୍ଭର କରୁଛନ୍ତି। ତ ଏହାକୁ ନେଇକି ପ୍ରକୃତରେ ପ୍ରତିକ୍ରିୟା କ'ଣ ଆସୁଥିଲା? ଆପଣ ଯେତେବେଳେ ଆଲୋଚନା କରୁଥିଲେ କ'ଣ କହୁଥିଲେ ତମାମ ନେତାମାନେ?
ଦେଖନ୍ତୁ ସ୍ୱାଗତିକା, ଆପଣ ଦୁଇଟି କଥା ଉପରେ କହିଛନ୍ତି। ମୁଁ ଏନ୍ଡିଏ ମେଣ୍ଟର ଯେହେତୁ ଗୋଟେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ସଦସ୍ୟମାନେ, କିନ୍ତୁ ଇଣ୍ଡି ମେଣ୍ଟ ବାସ୍ତବିକ ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଲା ବା କ'ଣ ପଲିଟିକାଲ ଗ୍ରୋ କଲା ବା କ'ଣ ଶକ୍ତି ବୃଦ୍ଧି କଲା, ଇଏ ସବୁଠାରୁ ଚର୍ଚ୍ଚାର ବିଷୟ। ଆପଣ ଜାଣିଥିବେ ଯେ ଇଣ୍ଡି ମେଣ୍ଟ ଯଦି କହିବା ତାହେଲେ 24 ନିର୍ବାଚନ ପରେ ପରେ ତାର ଯେଉଁ କାୟାକଳ୍ପ କିଭଳି ଭାବରେ ସୁଦୃଢ଼ ହେବ ମେଣ୍ଟର ଏବଂ ମେଣ୍ଟ କିଭଳି ଭାବରେ ଫାଇଟ୍ କରିବ ଏନ୍ଡିଏ ମେଣ୍ଟକୁ, ଇଏ ପ୍ରାଥମିକତା ଦେଇଛି। ସଂଖ୍ୟା ଗଣିତ ନଥାଇପାରେ ଏବଂ ଯେଭଳି ଭାବରେ ଜୟରାମ ରମେଶଙ୍କ ପ୍ରତିକ୍ରିୟା ଥିଲା ଯେ 100% ମତଦାନ କରିଛନ୍ତି ଇଣ୍ଡି ମେଣ୍ଟର ସଦସ୍ୟ, ଏ କଥା ବୟାନ କରୁଛି ଯେ କିଭଳି ଭାବରେ ଇଣ୍ଡି ମେଣ୍ଟ ପାଖରେ ସଂଖ୍ୟା ଗଣିତ ନଥିଲେ ମଧ୍ୟ ଏକଜୁଟ ହେଇ ଏନ୍ଡିଏ ମେଣ୍ଟକୁ ଲଢ଼େଇ କରିବା ଏବଂ ଏନ୍ଡିଏ ମେଣ୍ଟ ବିପକ୍ଷରେ କିଭଳି ଭାବରେ ପ୍ରାର୍ଥୀକୁ ଦେଇ ଲଢ଼େଇର ବାର୍ତ୍ତା ଦେବା ଦେଶବାସୀଙ୍କୁ ଯେ ଇଣ୍ଡି ମେଣ୍ଟ ଏକଜୁଟ ଅଛି, ଇଏ ଗୋଟେ ବଡ଼ ପଲିଟିକାଲ ନେରେଟିଭ। କାରଣ ୟାର ଗୋଟେ ବଡ଼ ଲିଙ୍କ ରହିଛି। ମୁଁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲି ସିଏ ହେଉଛି, ଆପଣ ଦେଖନ୍ତୁ ଆଗକୁ ବଡ଼ ଲଢ଼େଇ ଦୁଇଟି ଜାଗାରେ ହେଉଛି, ବିହାର ଏବଂ ପଶ୍ଚିମବଙ୍ଗ। ତାର ଅବ୍ୟବହିତ ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ମାଧ୍ୟମରେ ଇଣ୍ଡି ମେଣ୍ଟ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହିଁଛି। କାହିଁକି ନା ଆପଣ ଜାଣିଥିବେ ଯେ ସଂଖ୍ୟା ଗଣିତ ନାହିଁ, ବାରମ୍ବାର ଏଇ କଥା ଆସୁଛି। ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯେ ଇଣ୍ଡି ମେଣ୍ଟ ପାଖରେ ସଂଖ୍ୟା ଗଣିତ ନାହିଁ ବା ଅଙ୍କ ନାହିଁ ତା ପାଖରେ ବାଜିମାତ କରିବା ପାଇଁ। କିନ୍ତୁ ଯେତେବେଳେ ଏକଜୁଟ କଥା ଆସୁଛି ବା ଆଗକୁ ଲଢ଼େଇ କଥା ଆସୁଛି, ତେଣୁ ଏଭଳି ସମୟରେ ଇଣ୍ଡି ମେଣ୍ଟ ଏକଜୁଟ ହେଇ କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରିବ, ଉପରାଷ୍ଟ୍ରପତି ନିର୍ବାଚନ ମାଧ୍ୟମରେ ଏ କଥାକୁ ପ୍ରତିପାଦିତ କରିଛି। ଆଗକୁ ଯେହେତୁ ଦୁଇଟି ବଡ଼ ଲଢ଼େଇ ରହିଛି, ସେଠି ମଧ୍ୟ ଏନ୍ଡିଏ ଆଉ ଇଣ୍ଡି ମେଣ୍ଟର ଲଢ଼େଇ ହେବ। ୱେଷ୍ଟବେଙ୍ଗଲ କଥା କହିବା, ବିହାର କଥା କହିବା, ତାର ଅବ୍ୟବହିତ ପୂର୍ବରୁ କୋଉଠି ନା କୋଉଠି ଇଏ ଦେଶବାସୀଙ୍କୁ ଗୋଟେ ବଡ଼ ପଲିଟିକାଲ ନେରେଟିଭ ଦେବା ପାଇଁ ଚାହୁଁଛି ଯେ ଇଣ୍ଡି ମେଣ୍ଟ ଏନ୍ଡିଏ ମେଣ୍ଟକୁ ଲଢ଼େଇ କରିବା ପାଇଁ ପୁରାପୁରି ପ୍ରସ୍ତୁତ।
କିନ୍ତୁ ସେଇ ସମୟକୁ ଆମେ ଦୁଷ୍ମନ୍ତ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ, ଯେତେବେଳେ ଯୋଉ କଥା କୁହାଯାଉଛି ଆଉ ମାତ୍ର କିଛି ସମୟ ପରେ ଅର୍ଥାତ୍ 7:45 ବେଳକୁ ଏକଦମ ଚିତ୍ର କ୍ଲାରିଟି ଆସିଯିବ, ଚିତ୍ର ସ୍ପଷ୍ଟ ହୋଇଯିବ କାହାର ହେବ ବାଜିମାତ।
ଇଏ ବାର୍ତ୍ତା ଦେବା ପାଇଁ ବା ଏ ବାର୍ତ୍ତା ଉପରାଷ୍ଟ୍ରପତି ନିର୍ବାଚନ।
କିନ୍ତୁ ଯୋଉ କଥା ଆପଣ କହିଲେ ଏନଡିଏର ଯେହେତୁ ସଂଖ୍ୟା ଅଛି, ଏନଡିଏର ପଲା ଭାରି ନିଶ୍ଚିତ ଭାବରେ ରହିଛି, ସଂଖ୍ୟା ଦୃଷ୍ଟିରୁ ଏନଡିଏର ପଲା ଭାରି ଅଛି। କିନ୍ତୁ ଶେଷ ବେଳକୁ ଯଦି କ୍ରସ୍ ଭୋଟିଂ ହୁଏ, କାହିଁକି ନା ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ସେମାନେ କିନ୍ତୁ କ୍ରସ୍ ଭୋଟିଂ ଉପରେ ଭରସା କରିଛନ୍ତି, ତାପରେ ମଧ୍ୟ ନଜର ରହୁଛି। ଆପଣ ମଧ୍ୟ ଦୁଷ୍ମନ୍ତ ଖବର ଉପରେ ନଜର ରଖନ୍ତୁ। କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ।